Good morning, good morning, good morning. ସକାଳେ ଉଠିଲେ ସେଇ ପିଲାମାନଙ୍କ କଥା ଆଗେ ଚିନ୍ତା କରି ବସେ। ଠାକୁରଙ୍କ ପୂଜାଟା ବି ଠିକ୍ରେ କରିପାରେନି, ଶଙ୍ଖଟା ବଜେଇବିନି, କାହିଁକିନା ଯଦି ମାନେ ବଡ଼ ଝିଅ ଉଠି ପଡ଼ିବ, ଏହା ଭାବି ଭାବି ଦିନ କଟିଯାଏ। ସକାଳେ ଉଠିଲେ ମୋ ଛୁଆମାନେ କ'ଣ ଖାଇବେ, ଛୁଆମାନେ କେମିତି ରହିବେ, କେମିତି ପଢ଼ିବେ, କ'ଣ ପିନ୍ଧିବେ, ଏଇଟା ହିଁ ଚିନ୍ତା କରେ। କୌଣସି କଥା ନିଜେ ଭାବେନି। ସେମାନେ ଯାହା ଖାଇବେ ସେଇ ଅନୁଯାୟୀ ଆମମାନଙ୍କର ମାନେ ମୋ ଖିଆଟା ହେଇଥାଏ। ତ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ଅଛି, ଆଜି ଏତିକି ବାଟ ପହଞ୍ଚାଇଛି। ଆପଣମାନଙ୍କର ଅନେକ କ୍ୱେଶ୍ଚନ୍ ଅଛି। ମଝିରେ ମଝିରେ ମୁଁ କ୍ୱେଶ୍ଚନରେ ଲାଇକ୍ ମାରେ, ଆନ୍ସର୍ ଦିଏନି। କିନ୍ତୁ ଆଜି ଭାବିଲି କିଛି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେବି। ହୁଏତ ମୋ ଭିଡ଼ିଓଟା ଟିକେ ବଡ଼ ହେଇପାରେ। ତ ଆପଣମାନେ ପ୍ରାୟ ବହୁତ କଥା ଶାଶୁଘର କଥା ପଚାରନ୍ତି। ସତ କଥା କହିବା ପାଇଁ ଗଲେ ମୁଁ ମୋର ସେଇ ଜଏଣ୍ଟ ଫ୍ୟାମିଲିରେ ରହିବା ପାଇଁ ପସନ୍ଦ କରେନି। କାହିଁକି ପସନ୍ଦ କରେନି, ସେଥିରେ ଗୁଡ଼ାଏ କାରଣ ଅଛି। ସବୁ କାରଣ ତ କହିପାରିବିନି। ତଥାପି ମୁଁ ଭାବେ ମୋ ଛୁଆ ଯେତେବେଳେ ବଡ଼ ଝିଅ ଏମିତି ହେଇଛି, ମା ହିସାବରେ ଏମିତି କିଛି କଲେ ମା ମନଟା ଭାରି କଷ୍ଟ ହୁଏ। ସେଇଟା ଜଏଣ୍ଟ ଫ୍ୟାମିଲିରେ ବୁଝିପାରିନାହାନ୍ତି ଆଜି ପର୍ଯ୍ୟନ୍ତ ବି। ଖାଲି ସମସ୍ତେ ଯେ ଯାହା ସ୍ୱାର୍ଥ କଥା ଚିନ୍ତା କରିଛନ୍ତି ସବୁଦିନ। ତ ସେଥିପାଇଁ ରହିପାରିନି। ବେଳେ ଭାବେ ଏକା ରହିବି, ଏମିତି ରହିବି, ଛୁଆକୁ ଯାହା ବି ଖୋଇବି, ଦିନେ ଉପାସ ରହିଲେ ବି ରହିବି, କିନ୍ତୁ ମୁଁ କାହାରି ସାଙ୍ଗରେ ରହିବିନି। ଆଉ ସେମାନଙ୍କର କିଛି କଥା ମୋତେ ଏତେ କଷ୍ଟ ଦିଏ ଆଉ ଏତେ ଯନ୍ତ୍ରଣା ହୁଏ, ଭାବେ ଯେ ଏଇ ମୁହୂର୍ତ୍ତରେ ହିଁ ମରିଯିବି। ମା କଦାପି ତା ଛୁଆ ପାଇଁ କୌଣସି କଷ୍ଟ ସେଟା ସହ୍ୟ କରିପାରେନି। ଆଉ ଏଇଭଳିଆ ଛୁଆଙ୍କ କଥା ତ କହିଲେ ନ ସରେ। ସମାଜରେ ଚଳିବା ଆଉ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଏଭଳିଆ ଛୁଆ ନେଇକି ଚଳିବା ବହୁତ ମୁସ୍କିଲ ବ୍ୟାପାର। ହୁଏତ ବହୁତ ମାନେ ଲକ୍ଷରୁ ଗୋଟେ ଥିବେ ପରିବାର ଏଇଭଳିଆ ଛୁଆକୁ ଗ୍ରହଣ କରିଥିବେ। ନିଜ ଲୋକ କେହି ଗ୍ରହଣ କରନ୍ତିନି, ସମସ୍ତଙ୍କୁ ଖରାପ ଲାଗେ। ତା ଅପେକ୍ଷା ନିଜେ ରହିବି, ଏକା ରହିବି, ଏକା ସମସ୍ତଙ୍କ କଥା ବୁଝିବି, ମୋ ଛୁଆମାନଙ୍କ କଥା ବୁଝିବି, ଯାହା ଖାଇକି ନ ଖାଇ କେହି ଦେଖିବାର ନାହିଁ। ତ ସେଥିପାଇଁ ଏଇ ଷ୍ଟ୍ରଗଲ ଲାଇଫଟା ମୋର ଏମିତି। ଆଉ ଅନେକ କିଛି କଷ୍ଟ କରିକି ମନଟା ବହୁତ କିଛି ଧୈର୍ଯ୍ୟ ମାନେ ହେଇଯାଇଛି ମୋର। ପିଲାବେଳେ ଟୋଟାଲି ମାନେ ଧୈର୍ଯ୍ୟ ଟୋଟାଲି ମାନେ ଗୋଟେ ପଏଣ୍ଟ ବି ଥିଲାନି, କିନ୍ତୁ ଏବେ ମୋର ପୁରା ଧୈର୍ଯ୍ୟ ହେଇଯାଇଛି ସବୁ କାମରେ, କାହିଁକି ନା ଏକା ସବୁ ସମ୍ଭାଳୁଛି। ଆଉ ସବୁ ଭିତରେ ଭଗବାନଙ୍କୁ ପାଇଛି। ଭଗବାନଙ୍କୁ ପୂଜା ଠିକରେ ନ କରିପାରିଲେ ବି ଠାକୁରଙ୍କୁ ପ୍ରତି ଥର ଡାକେ, ପାଏ। ତ ସେଇଭଳିଆ ଜୀବନଟା ମୋର। ମୁଁ ଭାବେ ସତ୍କର୍ମରେ ଭଗବାନ ଅଛନ୍ତି। ମୋ ହଜବେଣ୍ଡ ସବୁବେଳେ କହନ୍ତି, ତୁ ତୋର କର୍ମ କରିଯା, ତୁ ସବୁବେଳେ ଠାକୁରଙ୍କୁ ପାଇବୁ। ପାଏ ମଧ୍ୟ। ମୋତେ ସପୋର୍ଟ କରୁଥିବା ସମସ୍ତଙ୍କ ଲୋକମାନଙ୍କୁ ବହୁତ ଧନ୍ୟବାଦ। ମୋତେ ସେମାନେ ଦେଖୁଛନ୍ତି, ବହୁତ କିଛି ଶିଖୁଛନ୍ତି। ଏଇ ଆଶା ନେଇକି କିଛି କ୍ୱେଶ୍ଚନର ଆନ୍ସର ମୁଁ ଦେବା ପାଇଁ ଚେଷ୍ଟା କଲି। ରଖିଲି, ବାଏ।